ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା 42 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦରେ ସେଠାରେ କାର୍ଯ୍ୟରତ ଠିକା କର୍ମଚାରୀମାନେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। ସେମାନେ କହିଛନ୍ତି ଯେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେମାନେ ଦୀର୍ଘ 10 ବର୍ଷ ହେଲା ବିଭିନ୍ନ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ସେମାନଙ୍କୁ କିଛି ନ ଜଣାଇ ହଠାତ୍ ଅଧ୍ୟକ୍ଷ ମହୋଦୟ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ତେବେ ଦୀର୍ଘ ବର୍ଷ ହେଲା କଲେଜରେ କାମ କରିବା ପରେ ସେମାନେ ଏବେ କୁଆଡ଼େ ଯିବେ ବୋଲି କହିଛନ୍ତି। ତେଣୁ ତାଙ୍କୁ କାର୍ଯ୍ୟରେ ପୁନଃ ନିଯୁକ୍ତି ଦେବାକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ କହିଛନ୍ତି, ସରକାର ବର୍ତ୍ତମାନ ଅସ୍ଥାୟୀ କର୍ମଚାରୀଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଧାରଣାରେ ବସିଥିବା କର୍ମଚାରୀଙ୍କ ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇବେ।
ମୋ ନାଁ ବନମାଳୀ ବାରିକ। ମୁଁ DWL ଭଦ୍ରକ ଅଟୋନମସ୍ କଲେଜରେ ଦୀର୍ଘ 4 ବର୍ଷ ଧରି ହେଲା କାମ କରି ଆସୁଛି। ଆଉ ଏଇ ଆମକୁ ଅନାଚକ ଭାବରେ ଆଗରୁ କିଛି ନ ଜଣେଇକି ହଠାତ୍ ଆସିକି ଡିସଏନଗେଜ୍ କରିଦେଲେ। ଏଇ ହେଉଛି ଆମ ପ୍ରିନ୍ସିପାଲ୍ ସାର୍ଙ୍କର ତାଙ୍କର ମାନେ ଅଫିସିଆଲି ଯେଉଁଟା ଅର୍ଡ଼ର ବାହାର କରିଛନ୍ତି। ଆଉ ଆମେ 42 ଜଣ ଏଇଥିରେ କାମ କରୁଛୁ। ହଠାତ୍ ଆସିକି ଆଗରୁ କୌଣସି କିଛି ଆମକୁ ନ କରିକି ବିନା କୌଣସି କାରଣରେ ଡିସଏନଗେଜ୍ କରିଦିଅନ୍ତି। ଆମର ଏଇଟା ହକ୍ ଅଛି ଯେ ଆମେ ଏ ରିଜନ୍ଟା ଜାଣିପାରିବୁ, କାହିଁକି କେଉଁ ବେସିସ୍ରେ କାଢ଼ିଲେ।
ଅମିତ ଦାସ। ଆମେ ହେଲା DWL ଭଦ୍ରକ କଲେଜରେ ମୁଁ ଲାଇବ୍ରେରୀରେ କାମ କରେ, ଆଟେଣ୍ଡାଣ୍ଟ DWL ବେସିସ୍ରେ। ସାର୍, ଆମେ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଆମେ ଏଠି ଚାକିରି ପାଇଛୁ, ଆମେ ଏଠି ଚାକିରି କରୁଛୁ। ଆମେ 42 ଜଣ ବି ଆହୁରି ଅଛନ୍ତି ଆମର DWL ମାନେ। କିନ୍ତୁ ସାର୍, ଆମେ ଯେତେବେଳେ ଜବ୍ ପାଇଁ ଆସିଲୁ ସକାଳେ ପହରଦିନ, ତ ସିଏ ଆମକୁ ସାର୍ ଅଚାନକ ଆସିକି ଆମକୁ ଗୋଟେ ପ୍ରିନ୍ସିପାଲ୍ ଗୋଟେ ଅର୍ଡ଼ର ଇସ୍ୟୁ କରିଦେଲେ ଯେ ସବୁ DWL ମାନେ ଯେତିକି ଅଛନ୍ତି ସବୁ ଡିସଏନଗେଜ୍ ହେଇଗଲା। ଆମେ କହିଲୁ, ସାର୍, ଅଚାନକ ଆମକୁ କିଛି ବିନା ନୋଟିଫିକେସନ୍ରେ ଆମକୁ ଅଚାନକ କାଢ଼ିଲେ, ଆମକୁ କାରଣଟା ଆମେ ଜାଣିବାକୁ ଚାହୁଁଛୁ ସାର୍। କହିଲେ, ସେଭଳିଆ କିଛି କହିହେବନି ତୁମକୁ। ଆମେ କହିଲୁ, ସାର୍, ଆମକୁ ଆମର କିଛି ଭୁଲ ଅଛି କି ଆମକୁ ଯେଉଁ କାରଣରୁ କଢ଼ା ହେଉଛି? ନା, ଏଇଟା ଆମେ କିଛି କହିପାରିବୁନି, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି କାଢ଼ିବା ପାଇଁ। ଆମେ କହିଲୁ, ସାର୍, ଯଦି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ତାହେଲେ ଆମକୁ ଅର୍ଡ଼ରଟା ଦେଖାନ୍ତୁ ସାର୍, ଆମେ ଜାଣିବାର ହକ୍ ଅଛି ଯେ ଆମେ ଅର୍ଡ଼ରଟା କେଉଁ କାରଣରୁ ଆମର କଢ଼ା ହେଇଛି। କହିଲେ, ନା ନା, ସେଇଟା ଦେଖେଇ ହେବନି। ତାପରେ ଆମେ କହିଲୁ, ସାର୍, ଆମେ କ'ଣ କରିବୁ ତାହେଲେ? ଆମେ ଏଇଟା ଚାକିରି ଆମେ କଣ୍ଟିନ୍ୟୁ କରିବୁ, ଜଏନ୍ କରିବୁ ନା ଆମେ କ'ଣ କରିବୁ ସାର୍?
Myself Dr. Subodh Chandra Mishra, Principal, Bhadrak Autonomous College, Bhadrak. Daily wage ଲେବରରେ କିଛି କର୍ମଚାରୀ କିଛି ଦିନ ହେଲା ରହି ଆସୁଥିଲେ। ସେମାନେ ଅଣାଦିନିଆ ଆପଏଣ୍ଟମେଣ୍ଟ ପାଇଁ ରହି ଆସୁଥିଲେ। କିନ୍ତୁ ସେ ଯେଉଁ ମୁଁ ତ ମାତ୍ର ଆସିଛି 3 ମାସ 17 ଦିନ ହେଇଛି ବର୍ତ୍ତମାନ। ତା ଭିତରେ ତାଙ୍କର ରିନ୍ୟୁଆଲ୍ ଡେଟ୍ ପଡ଼ିଲା ଗୋଟେ ଗ୍ରୁପ୍ ଏମ୍ପ୍ଲୟିଙ୍କର ଯେ ଆମେ ରିନ୍ୟୁଆଲ୍ କଲେ ସେମାନେ ସରିଗଲା ପରେ ତାଙ୍କୁ ଆଉ ଥରେ କଲେଜ ଚାହିଁଲେ ରିଏନଗେଜ୍ କରିବା। They are called daily wage labour.
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।